ସକାଳୁ ସକାଳୁ ମଦ ପିଇ ହଲି ହଲି ଚାଲି ଆସିଲା। ମଦୁଆ କୋଉଠିକାର।
ମଦ ପିଇବାର ମଜା ପିଇଲା ବାଲାକୁ ଜଣା। ମଦ ପିଇଲେ ଭାରି ମନ ବି ହାଲକା ହେଇଯାଏ ବାପା।
ତୋ ଭଳିଆ ବେଲଜ୍ଜା ଏ ଦୁନିଆରେ ମୁଁ କୋଉଠି ଦେଖିନି। ଆରେ କେତେ ଲୋକ ମଦ ପିଇକି ମରୁଛନ୍ତି, ଆରେ ତୁ ମଦ ପିଇକି ମରିଯାଆନ୍ତୁ, ଆଉ ମୋ ମନଟା ଟିକେ ହାଲକା ହେଇଯାଆନ୍ତା।
କି କଥା କହୁଛ? କି କଥା କହୁଛ ତମେ? ବାପା କାନ୍ଧରେ ପୁଅ ଶବ ଭାରି ଓଜନିଆ ଲାଗେ। ମୋ ଶବକୁ ତମେ ବୋହି ପାରିବନି।
ତୋ ଦ୍ୱାରରେ ମୁଁ ମରିଯାଆନ୍ତି କି?
ହଁ, ଏବେ କଥା ପଦେ କହିଲେ ବାପା, ତମ କୋକେଇକୁ ମୁଁ କାନ୍ଧେଇକି ନେବି। ପୁଅଟା ବାପା ମୁହଁରେ ନିଆଁ ଦବ। ତମେ ଯେତେ ପାପ କରିଥିବ ସବୁ ଧୋଇ ହେଇଯିବ, ତମେ ବୈକୁଣ୍ଠ ପ୍ରାପ୍ତ ହବ ବାପା।
ଆରେ ତୋର ଭଳିଆ କୁଳାଙ୍ଗାରଠୁ ନିଆଁ ଯଦି ପାଇବି ମୁଁ, ଆରେ ମୋ ଆତ୍ମାଟା ସବୁବେଳେ ଘୁରି ବୁଲିବ, ମୋ ଝିଅ ପଛେ ମୋ ମୁହଁରେ ନିଆଁ ଦବ। ଆରେ ତୁ ଯେମିତି ମୋ ମଲା ମୁହଁକୁ ଚାହିଁବୁନି, ବୁଝିଲୁ?
ଏ ବାପା, ବାପା, ଏ ଲୋକେ କଣ ଭାବିବେ କହିଲ? ତମେ ତ ସେମିତି କହୁଛ, ଜୀବନ ଯାକ ଏମିତି କହୁଥିବ, କିଛି କରିପାରିବ? ହେଲେ ବାପା, ମୁଁ ତମ କୋକେଇକୁ ମଶାଣିକୁ ବୋହିକି ନେବି, ତମ ମୁହଁରେ ନିଆଁ ଦେବି। କଣ କରିବ? କଣ କରିପାରିବ ମୋର? କିଛି କରିପାରିବ? ଏ ବାପା, ବାପା, ତମେ ତ ମରିକି ଶୋଇଥିବ, ଆଉ ଥବ ଯେ ମୋ ଉପରେ ଗେରେ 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 ହବ। ଏ ବାପା, ବାପା, ମାରିବ ଯଦି ଭଲକେ ଦିଟା ମାରିବ, ଯେମିତି ମତେ କାଟିବ। ଏମିତି ଫୁଲ ପକେଇଲା ଭଳି ମାରୁଛ କଣ?
ବାପା ବାପା,
ଏଇ ସ୍କୁଲ ପିଅନଟା ଘଣ୍ଟି ବଜେଇ ବଜେଇ ହାତ ଦୁର୍ବଳ ହେଇଗଲାଣି, ମାରିବ କୋଉଠି?
ତତେ ଯେତେ ଶୀଘ୍ର କହୁଛି ତୁ ଏଇ ଘରୁ ପଳା, ବୁଝିଲୁ? ସନ୍ଧ୍ୟା ଯାଏଁ ଘରକୁ ଆସିବୁନି, ସନ୍ଧ୍ୟା ଯାଏଁ ସିଆଡ଼େ ଶୋଇବୁ, ସିଆଡ଼େ ପିଇବୁ, ସିଆଡ଼େ ଖାଇବୁ, ଯେମିତି ଏ ଘରକୁ ନ ଆସୁ।
କାହିଁ? ଏ ବାପା, ସକାଳ ପହରୁ କଣ ମତେ ଘରୁ ବାହାର କରିଦଉଛ?
ହଁ,
କଣ ହେଇଛି କି ବାପା? କଣ ଛେଳି ମାଂସ ରୋଷେଇ ହେଇଛି କି? କାଳେ ମୁଁ ଅଧିକା ଖାଇଦେବି, ଆଉ ସେଇଥିପାଇଁ ମତେ ଘରୁ ବାହାର କରିଦଉଛ। ଆଉ ବାପ ଝିଅ ମିଶି ପେଟେ ପେଟେ ଖାଇବ।
ଆରେ ତୁ ଅଲକ୍ଷଣ ନା, ତୁ ଏଠି ରହିଲେ ଶୁଭ କାମଟା ବି ଅଶୁଭ ହେଇଯିବ।
ଏମିତି କି ଶୁଭ କାମଟା ଯେ ମୁଁ ରହିଲେ ତମର ଏଠି ନିଆଁ ଲାଗିଯିବ?
ଆରେ ତୋ ଭଉଣୀକି ଦେଖିବାକୁ ଆସୁଛନ୍ତି, ତୋ ଭଉଣୀକି ଦେଖିବାକୁ ଆସୁଛନ୍ତି। ସେ ବହୁତ ବଡ ଘର ଲୋକ, ଏ ସହର ସାରା ତାଙ୍କର ନାଁ ଅଛି, ତାଙ୍କର ପାଦ ଧୂଳିକି ବି ଆମେ ସରି ହେବାନି।
ଆଚ୍ଛା,
ଆରେ ସିଏ ଯେତେବେଳେ ତୋ ଭଉଣୀକି ପସନ୍ଦ କରିଛନ୍ତି, ତା ଭାଗ୍ୟଟା କେତେ ଭାଗ୍ୟବାନ କହିଲୁ।
ଯାଅ ଶଳା, ବଡ ଘର ବଡ ଲୋକ, ସେ ମୋ ଭଉଣୀଟା ପରା। ତାର ଯେତିକି ଭାଗ୍ୟ ମୋର ବି ସେତିକି ଭାଗ୍ୟ।
ଆରେ ବେଲଜ୍ଜା, ସେମାନେ ଯେତେବେଳେ ଜାଣିବେ ତା ଭାଇଟା ଗୋଟେ ମଦୁଆ ଲପକା ଛକରା, ଆରେ ଏ ଘରକୁ ଆସିବେ କଣ, ଏ ଦୁଆର ମୁହଁରୁ ଫେରିଯିବେ, ବୁଝିଲୁ? ଏଇଥିପାଇଁ କହୁଛୁ ଶୀଘ୍ର ପଳା।
ଏ ବାପା, ମୋ ଭଉଣୀର ବାହାଘର ହବ, ମୁଁ ତା ବଡ ଭାଇ, ବଡ ଭାଇ ହେଇ ତା ବାହାଘର ଦେଖିପାରିବିନି?
ହଁ ହଁ, ଏ ଖବରଦାର କହିଦଉଛି, ଆରେ ସେମାନେ ଥିଲାବେଳେ ଯେମିତି ତୁ ଘରକୁ ମୁହଁ ନ ଦେଖାଉ। ଆରେ କି ଭାଇରେ ତୁ, ଭଉଣୀ ସୁହାଇକି ଦେଖେଇ ଦଉଛୁ, ଆମେ ଏତେ ଟଙ୍କାରେ ମଦ ପିଉଛୁ, କୋଉଦିନ ଭଉଣୀ ପାଇଁ ଟଙ୍କେ ଗୋଟେ ଚକୋଲେଟ ନେଇକିରି ଆସିଛୁ?
ଏ ବାପା, ବାପା, ମୁଁ ତ ମଦ ସାଙ୍ଗରେ ଚାଖଣା ଅଟୁନି, ମୁଁ ମୋ ଭଉଣୀ ପାଇଁ ଆଣିବି କଣ?
ତୁ ଅତି ଶୀଘ୍ର ପଳା, ବୁଝିଲୁ? ଏଠି ରହିବୁ ମୋଠୁ ମାଡ଼ ଖାଇବୁ।
ଫୋନଟା ଉଠାଅ, ଫୋନଟା ଉଠାଅ, ତମେ ଫୋନଟା ଆଜ୍ଞା ଉଠାଅ ବାପା।
ଏ ଶୁଣ ଶୁଣ ଶୁଣ, ଭଦ୍ର ଲୋକମାନେ ବୋଧେ ଆସିଗଲେଣି।
ହଁ ହଁ, କୁହ। ହଁ ହଁ ହଁ, କଥା କଥା।
ହଁ, ହ୍ୟାଲୋ, ହଁ ଆଜ୍ଞା, ମୁଁ ଅଛି, ଘରେ ଅଛି ଆଜ୍ଞା। ଆପଣ ପଳେଇ ଆସିଲେଣି? ହଁ, ଆସନ୍ତୁ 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 ଆଜ୍ଞା। ଏ ଶୁଣ, ଭଦ୍ରଲୋକ।
ଏଠିକି ପଳେଇ ଆସିବୁ।
ଆଚ୍ଛା।
ହେଲା, ତୁ ଅତି ଶୀଘ୍ର ଏଠିକି ପଳା।
ଏ ବାପା, ଦେଲ।
କଣ ଦେବି?
ଏଇ 100 ଟଙ୍କା ଦିଅ, ମୁଁ ମୋର ପଳେଇବି।
100 ଟଙ୍କା?
ବାପା, 100 ଟଙ୍କା ନଦେଲେ ମୁଁ ଏଠୁ ଯିବିନି, ମୋ ପକେଟ ପୁରା ଖାଲି ଅଛି।
ଟଙ୍କା ଫଙ୍କା କିଛି ନାହିଁ ରେ ବାପା, ଯା ତୁ ପଳା।
ବାପା, 100 ଟଙ୍କା ନଦେଲେ ଏଠି ବସିବି। ହଁ, ବସିବି କଣ, ଏଇ ତ ବସିଲି ଆଉ।
ଆରେ ଶୁଣ ଶୁଣ ଶୁଣ,
କଣ କଣ କୁହ।
କଣ ଶଳା ମରିଯାଆନ୍ତା କି ମଣିଷଟା? ନା ଶଳା ମଦ ପିଇବାକୁ ବୋପାକୁ 100 ଟଙ୍କା ଦେବାକୁ ଦେବୁ।
କାଇଁ ମରିଯାଉନ, ମୁଁ ତ ନିଆଁ ଦେବି।
ଏ
ହଁ, ଦଉନା, ଦିଅ ଦିଅ।
200 ଟଙ୍କା ଧରେ।
200 ମୋର ପୁରା ନିପୁଡ଼େ।
ହଁ, ଯା ପଳା, ସନ୍ଧ୍ୟା ପନ୍ଧ୍ୟା ଆସିବୁନି ହେଲା ତ?
ଆସିବିନି ବାପା, ପଳଉଛି, ଯାଉଛି।
ଯା ଯା ପଳା। ଆରେ ସିଆଡ଼େ କୁଆଡ଼େ ଯାଉଛୁ? ଆରେ ସେପଟେ ଭଦ୍ର ଲୋକ ଆସୁଛନ୍ତି, ଏପଟେ ବାରିପଟେ ପଳା, ଯା ବାରିପଟେ ପଳା।
ହେ ବାପା, ଟଙ୍କା 200 ତ ଦେଇଦେଲ, ଏ 200 ଟଙ୍କାରେ ମୋର ଗୋଟେ ନିପୁ ହେଇଯିବ।
ହଁ,
ମୁଁ କଣ କହୁଥିଲି କି ବାପା, ଆଉ 200 ଦିଅନ୍ତନି, ମୁଁ ମୋର ହାଫ୍ ଗୋଟେ ଆଣିଥାନ୍ତି, ବାହାରେ ବସିଥାନ୍ତି, ବାହାରେ ପିଇଥାନ୍ତି। ମୋର ଯେତେ ସବୁ ସାଙ୍ଗସାଥି ଚାଟୁଳା କେନ୍ଦୁପଦରେ, ସେମାନେ ଦିନେ ବସି ପିଇବି, ଆଉ ଏଇଠିକି ଆସିନଥାନ୍ତେ।
ଶଳା ପୁଅ ମଦ ପିଇବ, ବୋପା ପଇସା ଦବ।
ବାପା, ଆଉ 200 ନଦେଲେ ଯୋଉ ଗେଷ୍ଟ ମାନେ ଆସିବେ, ତମକୁ ଫୋନ କରିଥିଲି ନା, ସେମାନଙ୍କୁ ମାଗି ନେଇଯିବି, ଆଉ ନହେଲେ ଏଇଠି ବସିବି।
ଏଇରେ ଏଇରେ, ଆରେ ସେ ଭଦ୍ରଲୋକ ଆଗରେ ମୋ ସମ୍ମାନ ହାନି କରିବୁ ନା ନା?
ହଁ, କାହିଁ, ତମର ଆଉ କଣ ସମ୍ମାନ ଅଛି କି?
ମୋର ସମ୍ମାନ ନାହିଁ।
ସମ୍ମାନ ଅଛି? ଆଉ ଯଦି ଅଛି ମତେ 200 ଦେଇଦିଅ, ମୁଁ ମୋର ପଳେଇବି।
ମରିଯାଆନ୍ତା କି ତତେ ପାରି ହବନି ରେ ବାପା।
ମରିଯାଉନା, ହଁ ଦିଅ।
ଯା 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 ଯା। ହଉ ହଉ, ଶୁଣ, 200 ଦେଲି, 400 ଦେଲି, ହେଲା ଗୋଟେ ହାଫ୍ଟେ ହେଇଯିବ।
ମୋର ତ ଆପଣ ହେଇଯିବ, ଆଉ ମୁଁ ଆସିବିନି ବାପା, ଏଇପଟେ ପଳେଇବି।
ବାରିପଟେ ପଳା, ସନ୍ଧ୍ୟା ବନ୍ଧା ଆସିବୁନି।
ଆସିବିନି ବାପା। ବାପା, ଏଇପଟେ ଯିବିନି ତ?
ନାଇଁ ନାଇଁ, ହଁ ଯା ଶୀଘ୍ର ଗଲୁ।
ଏପଟେ ଯିବି, ବାରିପଟେ ଯିବି। ହଉ ବାପା, ଆସିବି। ମୋ ବାପା ପରି କିଏ ହବ? ଏ ବାପା, ବାପା, କଥା କଣ କି, ମୁଁ 400 ଟଙ୍କା ତ ଦେଇଦେଲ, ହାଫ୍ ହେଇଯିବ, ଆଉ ଗୋଟେ 20 ଟଙ୍କା ଦିଅନ୍ତୁନି, ମୁଁ ଟିକେ ଚାକଣା ଖାଇ ଦେଇଥାନ୍ତି।
ତୁ ମାଡ଼ ଖାଇବୁ କିରେ ମୋଠୁ?
କାହିଁ ବାଡ଼େଇ ବାଡ଼େଇ ହଉଛ ବା? ଆଉ 20 ଦେଇଦେଲ, ମୁଁ ମୋର ପଳେଇବି, ଦିନ ଯାକ ଏଠିକି ଆସିବିନି।
ଏ 400 ଦେଲି, 200 ମାଗିଲୁ, 400 ଦେଲି, ପୁଣି 20।
ହଁ ହଁ, କାହିଁ ସ୍କୁଲ ପିଅ ନାହିଁ, ଦରମା କଣ ଏତିକି ପାଉଥିଲ? ଟଙ୍କା ଗୋଟାଏ ବୋଲି ପୁଅ, ଆଉ 20 ଦେଇଦବ, ପଳେଇବି, ନହେଲେ ବାପା ଏଇଠି ବସିବିନି, ବସିବି ବାପା।
ଆରେ ତୁ ଯିବୁ ନା ମାଡ଼ ଖାଇବୁ? ଯିବରେ
ଆଉ ଦେବ।
ତୁ ବସନା ବାପା, ବସନା।
ହଁ, କେତେ ଗୁଡ଼ା ବୁଢା ଧରିଛି, ସ୍କୁଲ ପିଅନ ହେଇଗଲା ମତେ। ମୁଁ ଗୋଟାଏ ବୋଲି ପୁଅ ତମର, ଆଉ ଦବ, ମୁଁ ମୋ ବାଟ ପଳେଇବି। ଆସିବିନି ବାପା, ଆସିବିନି।
ଏରେ ଶଳା ମଦୁଆ ହେଇକି ଗଲୁ।
ହଁ, କାହିଁ କଣ?
ଆଁ ପୁଣି ତତେ 20 ଟଙ୍କା ଦେବି, 200 ଟଙ୍କା ଦେବି, 400 ଟଙ୍କା।
ବାପା, ମୁଁ ତମ ମୁହଁରେ ନିଆଁ ଦେବିନି, ଆଉ 50 ଦେଇଦିଅ, ମୁଁ ଆସିବି ବାବା।
ମଦ ପିଇବାକୁ ସବୁବେଳେ ପଇସା ଦଉଛି। ନେ ନେ ଯା। ଶୁଣ, ସନ୍ଧ୍ୟା ଯାଏ ଆସିବୁନି, ସିଆଡ଼େ ପିଇବୁ ସିଆଡ଼େ ଶୋଇବୁ।
ହଁ, ଆସିବିନି କହିଲି ପରା ବାବା। ହଁ, ସିଆଡ଼େ ପିଇବି, ବାହାରେ ଶୋଇବି, ବାହାରେ ଖାଇବି, ଏଇ ବାରି ଗୋଟେ ପଳେଇବି।
ହଁ
ହଁ।
ଯା ପଳା। ହଁ ଯା। ଶଳା କଣ ହେଇଥିବ, ଶଳା 400 400 ଟଙ୍କା ମଦ ପିଇବାକୁ ଦଉଛି। ବସ, ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ପୁରାଣରେ ଶୁଣିଥିଲି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଗରିବ ସୁଦାମା ଘରକୁ ଶାଗ ଭଜା ଖାଇବାକୁ ଆସିଥିଲେ। ସେ କଥାକୁ ମୁଁ ବିଶ୍ୱାସ କରୁନଥିଲି, ହେଲେ ମୁଁ ତ ଭାବୁଛି ସେ ଗରିବ ସୁଦାମାଠୁ ମୁଁ ବହୁତ ଗୁଣ ଭଲ, କାହିଁକି ନା ଆପଣମାନଙ୍କର ପରି ଅତିଥିମାନେ ଆସି ଆମ ଘର ଦୁଆରେ ପଡ଼ିଲେ। ଏ କଥାଟା ମୁଁ ଆଖିରେ ଦେଖୁଛି ସିନା, ବିଶ୍ୱାସ କରିପାରୁନି।
ନାଇଁ ସମୁଦି, ସମ୍ପର୍କର ସୂତାଖିଅଟା କେତେବେଳେ କାହାକୁ ନେଇ କୋଉଠି ଯୋଡ଼ି ଦିଏ ସେ କଥା କେହି କହିପାରିବେନି। ମୁଁ ଖାଲି ଏତିକି ଜାଣିଛି, ଈଶ୍ୱର ହଉଛନ୍ତି ମଙ୍ଗଳମୟ, ସେ ଯାହା କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି।
ମୋ ଭାଇର ପସନ୍ଦ ମାନେ ଆମ ସମସ୍ତଙ୍କର ପସନ୍ଦ। ମୋ ଭାଇର ପସନ୍ଦ ନା ପୁରା ୟୁନିକ୍ ହେଇଥିବ। ଆଉ ସେମିତି କିଛି ସ୍ପେଶାଲିଷ୍ଟ ନଥିଲେ ମୋ ଭାଇ କେବେ ଆପଣଙ୍କ ଝିଅକୁ ବାହା ହେବା ପାଇଁ କେବେ ରାଜି ହେଇନଥାନ୍ତେ।
ହଁ ସମୁଦି, ମୋ ପୁଅ ରାଜି ହେଇଛି ମାନେ ଏଥିରେ ଆମର ଆଉ କାହାର କିଛି କହିବାର ନାହିଁ। ଖାଲି ଝିଅକୁ ଡାକନ୍ତୁ, ମୁଁ ମୋ କାମଟା ସାରିଦେବି।
ଡାକୁଛି ଆଜ୍ଞା।
ହଁ।
ଏ ମା, ଆସିଲୁ, ଆସେ। ବୁଝିଲେ ଆଜ୍ଞା, ପୁଅ ହେବାର ଯୋଗ୍ୟତା ମୋର ନାହିଁ। ଯାହା କିଛି ଭୁଲ ହବ କ୍ଷମା କରିବେ।
ସମୁଦି, ତମେ ଏତେ ମୁଣ୍ଡ କାହିଁ ହଲଉଛ? ବାଗେଇକି କଥା।
ଦେ ମା।
ୱାଓ, ମାନିବାକୁ ପଡିବ, ମୋ ଭାଇର ପସନ୍ଦ ନା ପୁରା ଏକ ନମ୍ବର। ଦେଖିବାକୁ ଯେମିତି ନା ପୁରା ଲକ୍ଷ୍ମୀ ଠାକୁରାଣୀ। ବୁଝିଲୁ ଭାଇ, କୋଉଠି ଟିକେ ଖୁଣ ବି ନାହିଁ। ତୋ ପସନ୍ଦକୁ ପୁରା ମାନିବାକୁ ପଡିବ। ଆଉ
ଆଜ୍ଞା, ସେ ମୋ ଝିଅ ନୁହଁ, ମୋ ଝିଅର ସାଙ୍ଗ ସୀମା।
ସରି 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 ସରି, ମୁଁ ଆଜ୍ଞା ଜାଣିପାରିଲିନି। ଆରେ ଇଏ ତ ଏମିତି ହେଇଛି ଭାଇ, ଭାଉଜ କେମିତି ହେଇଥିବ କି? ଭାଉଜ ନା କେମିତି ହେଇଥିବ ମୁଁ ଦେଖିଲେ ହିଁ କହିବି। ବୁଝିଲୁ ଭାଇ? ଆଜ୍ଞା, ଆରେ ଭାଉଜକୁ ଟିକେ ଡାକନ୍ତୁ।
ଆଉ ସମୁଦି ରେଡ଼ି କଲ, ଡାକ।
ଡାକୁଛି, ଡାକୁଛି ଆଜ୍ଞା।
ହଁ, ଡାକ ଡାକ।
ମା ସୁନି, ଆସିଲୁ। ଏ ତ ଶାଶୁ, ପ୍ରଣାମ।
ଆରେ ବା, ପୁରା ତ ଲକ୍ଷ୍ମୀ ଠାକୁରାଣୀ ଭଳି ହେଇଛି। ଇଏ ମୋ ଘରକୁ ଗଲେ ମୋ ଘର ନିଶ୍ଚୟ ପୁରୀ ଉଠିବ।
ଏ ପଦକ କଥା ଶୁଣି ମୋ ଜୀବନଟା ଧନ୍ୟ ହେଇଗଲା। ମୋ ଝିଅର କେତେ ଭାଗ୍ୟ କହିଲ।
ନାଇଁ ସମୁଦି, ତମେ ସେମିତି କାହିଁ କହୁଛ? ତମ ଝିଅର ଭାଗ୍ୟ, ସେ ଆମ ଘରର ବୋହୂ ହବ।
ଆଚ୍ଛା, ନୋ thanks, କିଛି ଅସୁବିଧା ନାହିଁ। ଆରେ ଯାହା ହେଲେ ବି ଆମେ ମ୍ୟାନେଜ କରିଦେବୁ।
ସମୁଦି, ଏ ମା, ଆଉ ଠିଆ କାହିଁକି? ଆଇଲୁ, ମୁଁ ମୋ କାମଟା ସାରିଦିଏ। ଆରେ କଣ ତୁ ଚୁପଚାପ ଠିଆ ହେଇଛୁ? ତୁ କିଛି କହୁନୁ?
ନାଇଁ ମାମା, ମାମା, ମୋର ବାହାକି ଅର୍ଜେଣ୍ଟ କାମ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଅରମାନ, ଏ ତୋର କ'ଣ ଭାଉଜ ପସନ୍ଦ ହେଲେନି? କହୁନୁ।
ଭାଇ, ତୁ ପସନ୍ଦ ଯେତେବେଳେ କରୁଛୁ, ଆରେ ଆମେ ପସନ୍ଦ କରିବାର କଣ ଅଛି?
ହଁ,
ମୁଁ ଆସୁଛି। ହଁ, ମୋର ଅର୍ଜେଣ୍ଟ କାମ ଅଛି।
ଆରେ ରହ, କାହିଁକି ଏତେ ବ୍ୟସ୍ତ ହଉଛୁ? ରହ, ସମସ୍ତେ ମିଶିକି ଯିବା। ମା
ଆରେ ପସନ୍ଦ ହେଲା କି ନାହିଁ ତାକୁ ପଚାରେ। ଏଇ ମା, ତୁ ଠିଆ ହେଲୁ କାହିଁକି? ଆଇଲୁ ମା, ମୁଁ ମୋ କାମଟା ସାରିଦିଏ। ଏଇଠିକା ଏଇଠିକା।
ରହ ମା, ଅରମାନ ନ କହିଲା ପର୍ଯ୍ୟନ୍ତ ଏ ବାହାଘରଟା ଆଗକୁ ବଢିବନି। ଅରମାନ, ମୋ ପସନ୍ଦ ଠାରୁ କାହିଁ କେତେ ଅଧିକ ଭଲ ମୁଁ ତତେ ପାଏ। ତୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି ହବ। ଶୁଣେ ନା, ଅରମାନ ହଉଛି ମୋ ଭାଇ, ମୋ ଜୀବନ। ତମେ ମତେ ଭଲ ପାଇବା ଭଲେଇ କମ କରିଦିଅ, ସେଥିରେ ମୋର କିଛି ଆପତ୍ତି ନାହିଁ। ହେଲେ ମୋ ଠାରୁ ଅଧିକା ତମେ ମୋ ଭାଇକୁ ଭଲ ପାଇବ।
ହଁ ରେ ମା, ସେ ଠିକ କଥା କହିଛି। ତା ଭାଇ ହଉଛି ତାର ଜୀବନ। ତା ଭାଇକି ଘଣ୍ଟାଏ ନ ଦେଖିଲେ ତା ଜୀବନ ଛାଡ଼ିଯାଏ। ମୁଁ ଖାଲି ତୋ ପାଖରେ ଗୋଟିଏ ଅନୁରୋଧ କରୁଛି ମା, ମୋର କିଛି ଦରକାର ନାହିଁ। ସବୁଦିନେ ଯଦି ଏ ଦି ଭାଇକି ତୁ ଏକା ସୂତାରେ ବାନ୍ଧିକି ରଖିବୁ, ଏ ଦି ଜଣଙ୍କୁ କେବେ ତୁ ଅଲଗା କରିବାକୁ ଦବୁନି। ହେ ମା, ଏଇଟା ହଉଛି ମୋର ପାଗଳ ପୁଅଟା, ତାକୁ ତୋ ପଣତ କାନିରେ ସବୁଦିନ ପାଇଁ ଘୋଡେଇ ରଖିବୁ ମା, ସବୁଦିନ ପାଇଁ ଘୋଡେଇ ରଖିବୁ।
ମୋ ଝିଅ ତା କର୍ତ୍ତବ୍ୟରେ କାହିଁ ହେଳା କରିବନି।
ଆଉ ସମୁଦି ଠିଆ ହେଲା କାହିଁକି? ଆସୁନା ଭିତରକୁ ଯିବ।
ହଁ, ଆସନ୍ତୁ, ନହେଲେ କଥା ହୁଅନ୍ତୁ।
ହଁ, ଆସ ଭିତରକୁ ଆସ।
ଅରମାନ, ତୁ ଭାଉଜଙ୍କ ସହିତ କଥା ହଉଥା, ତୋ ମନକୁ ଯାହା ଆସୁଛି ପଚାର। ତୁ କଥାଟା ଆଗକୁ ବଢିଲେ ହିଁ କହିବୁ, ଠିକ ଅଛି? ଯା।
ଖୋଲି ମୋ ଇଜ୍ଜତ ନେବାକୁ ଯାଉଥିଲେ, ବିଚ୍ ରାସ୍ତାରେ ମତେ ଲଙ୍ଗଳା କରି ମତେ ବେଇଜ୍ଜତ କରିବାକୁ ଚାହୁଁଥିଲେ। ଆଜି ଏଇ ଝିଅ ସେ ଘରର ବୋହୂ ହେବାକୁ ଯାଉଛି। ଏ ଅରମାନ, ଏଇ ଦେଖ, ଏଠି କେହି ନାହାନ୍ତି, ଆମେ ଦି ଜଣ ଏକା ଅଛି। ଆସ, ମୋ ଇଜ୍ଜତ ଦିଅ। ଏମିତିକା ସୁଯୋଗ ତମକୁ ଆଉ କେବେ ମିଳିବନି। ଏ ସୁଯୋଗ ତମ ପାଇଁ ସୁବର୍ଣ୍ଣ ସୁଯୋଗ। ନିଅ ଅରମାନ, ମୋ ଇଜ୍ଜତ ଦିଅ, ନିଅ।
ମତେ କ୍ଷମା କରିଦବ ଭାଉଜ, ମତେ କ୍ଷମା କରିଦବ
ଯୋଉ ଲୋକ ବିଚ୍ ରାସ୍ତାରେ ମତେ ଲଙ୍ଗଳା କରି ମୋ ଇଜ୍ଜତ ନେବାକୁ ଚାହୁଁଥିଲା, ମୁଁ ତା ଭାଇକି ବାହା ହେବି, ତାଙ୍କ ଘରର ବୋହୂ ହେବି? କେମିତି କେମିତି ଏସବୁ ସମ୍ଭବ? କେମିତି?
ପ୍ଲିଜ ଭାଉଜ, ପ୍ଲିଜ। ମୋ ଭାଇ ବହୁତ ଦିନ ପରେ ତମକୁ ପସନ୍ଦ କରିଛନ୍ତି। ତମେ ମନା କରନି ଭାଉଜ, ମନା କରନି ତମେ। ସେ ତମକୁ ବହୁତ ଭଲ ପାଆନ୍ତି, ବହୁତ ଚାହାନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପରେ ସିଏ ଗୋଟିଏ ଝିଅକୁ ବି ପସନ୍ଦ କରିନଥିଲେ, ହେଲେ ତମକୁ ପସନ୍ଦ କରିଛନ୍ତି ଯେତେବେଳେ ତମେ ମନା କରନି ଭାଉଜ, ମନା କରନି। ମତେ ଯେତେ କଷ୍ଟ ଦେବା କଥା ଦିଅ, ମୁଁ ତଥାପି କିଛି କହିବିନି, ମୁଣ୍ଡ ପୋତି ସହିନେବି ମୁଁ। ହେଲେ ତମେ ମୋ ଭାଉଜ ହେଇଯାଅ, ମୋ ଭାଉଜ ହେଇଯାଅ ତମେ, ମୋ ଭାଉଜ ହେଇଯାଅ।
ଦେଖ ଦେଖ ଅରମାନ, ଦେଖ, ସେଦିନ ତମରି ନଖ ଆମ୍ପୁଡ଼ାରେ ମୋ ଛାତିରେ କେମିତି ଚାରିଟା ଦାଗ ବସି ଯାଇଛି। ଏ ଦାଗ କେବେ ଲିଭିବନି, ଆଉ ଏସବୁକୁ ମୁଁ କେବେ ବି ଭୁଲି ପାରିବିନି ଅରମାନ, କେବେ ବି ଭୁଲି ପାରିବିନି ମୁଁ।
ମାରିଦିଅ ଭାଉଜ, ମତେ ମୋ ଦେହ ସାରା ରକ୍ତାକ୍ତ କରିଦିଅ, ମୁଁ ଟିକେ ବି ମନ ଦୁଃଖ କରିବିନି। ହେଲେ ତମେ ଏ ପ୍ରସ୍ତାବରେ ରାଜି ହେଇଯାଅ, ତମେ ମୋ ଭାଉଜ ହେଇଯାଅ।
ଉଠ ଅରମାନ, ଉଠ। ଠିକ ଅଛି, ମୁଁ ତମ ଘରକୁ ବୋହୂ ହେଇଯିବି, ମୁଁ ତମ ଭାଉଜ ହେବି, ତମରି ଆଖି ଆଗରେ ରହି ସାରା ଜୀବନ ମୁଁ ତମକୁ କନ୍ଦେଇବି। ସେଦିନ ମୁଁ କାନ୍ଦୁଥିଲି ଆଉ ତମେ ହସୁଥିଲ। ତମେ କାନ୍ଦିବ ଆଉ ମୁଁ ହସିବି। ସାରା ଜୀବନ ତମରି ଘରେ ବୋହୂ ହେଇ ରହି, ତମରି ଆଖି ଆଗରେ ରହି ତମ ଭୁଲ ମୁଁ ତମକୁ ମନ ପକେଇ ଦେବି। ଆଜିଠୁ ମୁଁ ହସିବି ଆଉ ତମେ କାନ୍ଦିବ। ମନ ଖୋଲି ହସିବି ମୁଁ, ମନ ଭରି ହସିବି। ଏ ସୁନୟନା ମନ ଭରିକି ହସିବ, ଆଉ ତା ହସ ଏ ଦୁନିଆ ଦେଖିବ। ଏ ଦୁନିଆକୁ ମୁଁ କହିବି, ଆସ ମୋ ହସ ଦେଖିବ ଆସ, ଏ ସୁନୟନାର ହସ ଦେଖିବ ଆସ, ଏ ସୁନ୍ଦରୀର ହସ ଦେଖିବ ଆସ।
ଯେତିକି ସୁନ୍ଦର ସେତିକି ବିଷ, ଯେତିକି ସୁନ୍ଦର ସେତିକି ବିଷ। ଲାଗିଗଲେ ନିଆଁ ହୃଦୟରେ, ଲିଭେଇ ହୁଏ ନା ସହଜରେ। ଲାଗିଗଲେ ନିଆଁ ହୃଦୟରେ, ଲିଭେଇ ହୁଏ ନା ସହଜରେ। ସଂସାରକୁ କରେ ପାଉଁଶ।
ଯେତିକି ସୁନ୍ଦର ସେତିକି ବିଷ, ଯେତିକି ସୁନ୍ଦର